ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶିର ଲୋକମାନେ ଆଜି ଅପରିଚିତ ବ୍ୟକ୍ତିଙ୍କ ସହଯୋଗ ପାଇପାରିବେ। ଅନାବଶ୍ୟକ ବାଧା ଲାଭ ପଥକୁ ପ୍ରଭାବିତ କରିବ। ବ୍ୟବସାୟରେ ଲାଭ ପାଇବା ପାଇଁ କଠିନ ପରିଶ୍ରମ କରିବା ଆବଶ୍ୟକ। ବିରୋଧୀମାନେ ଯେଉଁମାନେ ଆପଣଙ୍କ ପାଇଁ ସକ୍ରିୟ ଅଛନ୍ତି, ସେମାନେ ମଧ୍ୟ ପରାସ୍ତ ହେବେ। ଘର ନିର୍ମାଣ କାର୍ଯ୍ୟରେ ଆବଶ୍ୟକତା ଅନୁଭବ ହେବ, ଯେଉଁଥିପାଇଁ କିଛି ଟଙ୍କା ଖର୍ଚ୍ଚ ହୋଇପାରେ। ନିଯୁକ୍ତି ପାଉଥିବା ଲୋକମାନେ କୌଣସି ଶୁଭ ଖବର ପାଇ ଖୁସି ହେବେ। ବୃଷ ରାଶି। ଆଜି କିଛି ଆର୍ଥିକ ଏବଂ ପାରିବାରିକ ଦ୍ୱନ୍ଦ୍ୱ ବୃଷ ରାଶିର ଲୋକମାନଙ୍କୁ ଚାପରେ ରଖିବ। ବ୍ୟବସାୟରେ ଅଧିକ ଉତ୍ସାହ ଏବଂ ପ୍ରସ୍ତୁତତା କାର୍ଯ୍ୟକୁ ନଷ୍ଟ କରିପାରେ। ଭଲ ଖବର ଆସିବ ଏବଂ ପୁରୁଣା ସାଙ୍ଗମାନଙ୍କୁ ମଧ୍ୟ ସାକ୍ଷାତ କରିବେ। ଅନାବଶ୍ୟକ ସନ୍ଦେହରୁ ଦୂରେଇ ରୁହନ୍ତୁ। ଭୁଲ ଉପାୟରେ ଟଙ୍କା ରୋଜଗାର କରନ୍ତୁ ନାହିଁ। ଦୀର୍ଘକାଳୀନ ବିନିଯୋଗରୁ ଲାଭ ଯୋଗ ବନୁଅଛି। ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପରିବାରରେ ପାରିବାରିକ ପାର୍ଥକ୍ୟ ଆଜି ମୁଣ୍ଡ ଉଠାଇପାରେ। ସମ୍ମାନ ବୃଦ୍ଧି ପାଇବ ଏବଂ ଅପ୍ରତ୍ୟାଶିତ ଲାଭ ମଧ୍ୟ ପ୍ରାପ୍ତ ହେବ। ଆର୍ଥିକ କାରବାରରେ ସାବଧାନ ରୁହନ୍ତୁ। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ବିରୋଧ କରାଯାଇପାରେ। ପାରିବାରିକ ସମସ୍ୟା ସମ୍ବନ୍ଧରେ କୌଣସି ଭୁଲ ନିଷ୍ପତ୍ତି ନେବା କଷ୍ଟକର ହେବ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କୁ କଠିନ ପରିଶ୍ରମ ପରେ ଆଜି ଆବଶ୍ୟକୀୟ ଲାଭ ମିଳିବ। ବ୍ୟବସାୟିକ କାର୍ଯ୍ୟ ପାଇଁ ଆପଣଙ୍କୁ ମଧ୍ୟ ଦୂରଯାତ୍ରା କରିବାକୁ ପଡ଼ିପାରେ। ମାନସିକ ଅସୁବିଧା ଯୋଗୁଁ ମନ ଉଦାସ ହୋଇପାରିବ। ଆଜି କିଛି ଅସମ୍ପୂର୍ଣ୍ଣ ଜରୁରୀ କାର୍ଯ୍ୟ କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସୁଖ ଏବଂ ଦୁଃଖକୁ ସମାନ ଭାବରେ ବ୍ୟବହାର କରନ୍ତୁ ଏବଂ ସବୁକିଛି ଭାଗ୍ୟ ଉପରେ ଛାଡ଼ି ଦିଅନ୍ତୁ। ସିଂହ ରାଶି। ଆଜି ସିଂହ ରାଶିର ଲୋକଙ୍କର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ହୋଇଯିବାର ଦେଖାଯିବ। ଭଲ ଦିନର ସମକ୍ଷତା ମନକୁ ଖୁସି କରିବ। ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ବ୍ୟବସାୟ ଏବଂ ବେପାର ସହିତ ଜଡ଼ିତ ଅନେକ ଅଭିଜ୍ଞତା ରହିବ ଏବଂ ବିଭିନ୍ନ କ୍ଷେତ୍ରରେ ବିଶ୍ୱସନୀୟତା ବୃଦ୍ଧି ପାଇବ। ନିଯୁକ୍ତି ବ୍ୟକ୍ତିମାନେ ଅଧିକାରୀଙ୍କ ସମର୍ଥନ ପାଇବେ ଏବଂ ନୂତନ ନିଯୁକ୍ତି ମଧ୍ୟ ଖୋଜିବେ। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଆଜି କୌଣସି ଉତ୍ସବରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ଭଲ ଖାଦ୍ୟ ସ୍ୱାସ୍ଥ୍ୟ ବୃଦ୍ଧି କରିବ। ଭଲ ଖବରର ଆଗମନ କ୍ରମାଗତ ଭାବରେ ଜାରି ରହିବ, ସେଥିପାଇଁ ଆଶା କରାଯାଉଥିବା କାର୍ଯ୍ୟ ମଧ୍ୟ କରନ୍ତୁ। ପିଲାମାନଙ୍କୁ ନେଇ ଟିକେ ଚିନ୍ତିତ ରହିବେ, କିନ୍ତୁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ। ମାର୍କେଟିଂ ସହିତ ଜଡ଼ିତ ଲୋକମାନେ ଆଜି ବହୁତ ଦୌଡ଼ିବେ। ତୁଳା ରାଶି। ଆଜି କର୍ମକ୍ଷେତ୍ରରେ ତୁଳା ରାଶିର ଲୋକମାନେ ଭୟଭୀତ ହେବେ। ଅନେକ ମାମଲା ଗୋଟିଏ ପରେ ଗୋଟିଏ ସମାଧାନ ହେବ, ଯେଉଁଥିପାଇଁ ଆପଣ ଆରାମ ପାଇବେ ଏବଂ ଲାଭ ମଧ୍ୟ ପାଇବେ। ପେଟ ଏବଂ ଆଖିର ଯନ୍ତ୍ରଣା ଯୋଗୁଁ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ, ଯେଉଁ କାରଣରୁ କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଯାଇଥାଏ। ଯଦି ଆପଣ ସମୟ ଅନୁସାରେ କରନ୍ତି, ଆପଣ ଅଗ୍ରଗତି କରିବେ, ନଚେତ୍ ସମୟ ଆପଣଙ୍କୁ ଛାଡ଼ିଦେବ। ବିଛା ରାଶି। ଆଜି ବିଛା ରାଶିର ଲୋକଙ୍କ ଦାମ୍ପତ୍ୟ ଜୀବନରେ ସୁଖରେ ବୃଦ୍ଧି ଘଟିବ ଏବଂ ସେମାନେ ଏକତ୍ର ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ବ୍ୟବସାୟରେ ଜଟିଳ କାର୍ଯ୍ୟଗୁଡ଼ିକ କାର୍ଯ୍ୟକାରୀ ହେବ ଏବଂ ଲାଭଜନକ ଉଦ୍ୟୋଗଗୁଡ଼ିକ ମଧ୍ୟ ଚାଲିବ। ମାନସିକ ଦ୍ୱନ୍ଦ୍ୱ ଯୋଗୁଁ ମୁଣ୍ଡବିନ୍ଧାରେ ଏକ ଆକାଂକ୍ଷା ରହିବ କିମ୍ବା ଶିଶୁ ପକ୍ଷରୁ ଚିନ୍ତା ହେବ। ପଡ଼ୋଶୀମାନଙ୍କ ଯୋଗୁଁ କିଛି ଅସୁବିଧା ହୋଇପାରେ। ଧନୁ ରାଶି। ଧନୁରାଶିର ଲୋକମାନଙ୍କ ପାଇଁ ଯାନବାହନ ଏବଂ ଗୃହ ସମ୍ବନ୍ଧୀୟ ସମସ୍ୟା ମୁଣ୍ଡ ଉଠାଇପାରେ। ପୁଞ୍ଜି ବିନିଯୋଗ ସହିତ ଜଡ଼ିତ ଶୁଭ କାର୍ଯ୍ୟ ବାର୍ତ୍ତା ଯୋଗୁଁ ଉତ୍ସାହ ବଢ଼ିବ ଏବଂ ସାଙ୍ଗମାନଙ୍କ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ସମ୍ପର୍କୀୟଙ୍କ ସମର୍ଥନ ପାଇବେ। ହାତରେ ପର୍ଯ୍ୟାପ୍ତ ଧନ ଥାଇ ମଧ୍ୟ ପରିବାରରେ କିଛି ଅସୁବିଧା ହେବ, ସେଥିପାଇଁ ଆଗକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ମକର ରାଶି। ମକର ରାଶିର ଲୋକଙ୍କ ସାହସିକତା ଏବଂ ଉଦ୍ୟମ ପାଇଁ ଯୋଜନା ପ୍ରସ୍ତୁତ ହେବ ଏବଂ ସାଙ୍ଗମାନଙ୍କ ସହଯୋଗ ରହିବ। କୌଣସି ଚଳନଶୀଳ କିମ୍ବା ଅସ୍ଥାବର ସମ୍ପତ୍ତିର ପାରିବାରିକ ବିବାଦରେ ସମାଧାନ କରିବା ଆବଶ୍ୟକ ହେବ। ପାରିବାରିକ ବ୍ୟବସ୍ଥା କରିବାରେ ବ୍ୟସ୍ତ ରହିବେ। ଆଜି ନିଯୁକ୍ତି ଲୋକଙ୍କର ଯୋଜନାବଦ୍ଧ କାର୍ଯ୍ୟ ସଫଳ ହେବ। ସାଙ୍ଗମାନଙ୍କ ବିରୋଧରେ ହ୍ରାସ ଘଟିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ଆଜି ବିନିଯୋଗ ସହିତ ଜଡ଼ିତ ନୂତନ ସୂଚନା ପାଇବେ। ଅନାବଶ୍ୟକ ସନ୍ଦେହ ଏବଂ କାହା ଉପରେ ଯୁକ୍ତିରେ ସମୟ ଏବଂ ଅର୍ଥ ନଷ୍ଟ ହୋଇପାରେ। ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକର ସଫଳ ହେବ ଏବଂ ଆର୍ଥିକ ଲାଭ ପାଇଁ ମଧ୍ୟ ଏକ ସୁଯୋଗ ରହିବ। ମାଙ୍କ ପକ୍ଷରୁ ଲାଭ ମିଳିପାରେ ଆଶା ରହିଛି। ପୁରୁଣା ବନ୍ଧୁଙ୍କ ଆଗମନ ପାରିବାରିକ ବ୍ୟସ୍ତତା ବୃଦ୍ଧି କରିବ। ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଏହା ଏକ ଲାଭଦାୟକ ସମୟ। ସେମାନେ ରଣନୀତି ଏବଂ ଆଚରଣ ସହିତ ସବୁକିଛି ପାଇପାରିବେ। ଦୀର୍ଘ ଦିନ ଧରି ବ୍ୟବସାୟରେ ଚାଲିଥିବା ଜଟିଳ ଆଜି ଧୀରେ ଧୀରେ ଶେଷ ହେବ ଏବଂ ବିରୋଧୀମାନେ ମଧ୍ୟ ପରାସ୍ତ ହେବେ। ଖାଇବା ପିଇବା ଠାରୁ ଦୂରେଇ ରହିବା କେବଳ ବୁଦ୍ଧିମାନି, ନଚେତ ଅପଚ ଅଜୀର୍ଣ୍ଣର ପ୍ରଭାବ ପଡ଼ିବ। ଆର୍ଥିକ କାରଣରୁ ଜୀବନସାଥୀଙ୍କ ଠାରୁ ଦୂରତା ରହିବ, କିନ୍ତୁ ପ୍ରେମ ସମ୍ମାନ ରହିବ।